ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଶ୍ରୀନଅରରେ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ କରାଯାଇଛି। ପରେ ଅଙ୍କୁରାରୋପଣ କରାଯାଇ ପୂଜାବିଧି ଆରମ୍ଭ ହୋଇଛି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାର ବିଭିନ୍ନ ପ୍ରକାର ଫୁଲରେ ସଜେଇ ହୋଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରୀ ସହର।
ଆଚାର୍ଯ୍ୟ ବରଣ କଲେ ଗଜପତି ଦିବ୍ୟସିଂହ ଦେବ। ବ୍ରାହ୍ମଣମାନଙ୍କୁ ଗୁଆ ଦେଇ କରିଛନ୍ତି ବରଣ। ଉପସ୍ଥିତ ଥିଲେ ରାଜଗୁରୁ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ପ୍ରମୁଖ। ଏହାପରେ ହୋଇଛି ଅଙ୍କୁର ରୋପଣ ବିଧି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆରମ୍ଭ ହୋଇଛି ବିଧିବଦ୍ଧ ପୂଜାବିଧି ପ୍ରକ୍ରିୟା। 700 ବର୍ଷ ପରେ ପୁରୀରେ ଏଭଳି ରୂପାନ୍ତରଣ ହୋଇଛି। ଗୁଣ୍ଡୁଚି ମୂଷା ଭଳି ଅନେକ ଏଥିରେ ଯୋଗଦାନ କରିଛନ୍ତି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରାମ ସେତୁରେ ଯେମିତି ଗୁଣ୍ଡୁଚି ମୂଷାଟିଏ ମଧ୍ୟ ତାର ଅବଦାନ ଦେଇଥିଲା, ସେଥିରେ ବାନର ଠାରୁ ଆରମ୍ଭ କରିକି ଭଲ୍ଲୁକ ପର୍ଯ୍ୟନ୍ତ ସମସ୍ତଙ୍କର ଅବଦାନ ରହିଥିଲା। ସେମିତି ଏଇ ଯେଉଁ ବିଶିଷ୍ଟ କାର୍ଯ୍ୟଟି ଆଜି ପୁରୀରେ ହେବାକୁ ଯାଉଛି ଉନ୍ମୋଚିତ, ସେଥିରେ ବହୁ ଲୋକଙ୍କର ଆତ୍ମବଳି ଏଥିରେ ରହିଛି, ବହୁତ ଲୋକଙ୍କର ସ୍ୱାର୍ଥ ତ୍ୟାଗ ରହିଛି, ବହୁତ ଲୋକଙ୍କର ସମର୍ପଣ ଏବଂ ସହଯୋଗ ରହିଛି। ଇଏ ସମସ୍ତଙ୍କୁ ଇତିହାସ ମନେ ରଖିବ।
ଯଜ୍ଞ ମଣ୍ଡପ ପ୍ରସ୍ତୁତ, ଆମର ଅଙ୍କୁରାରୋପଣ ମଣ୍ଡପ ପ୍ରସ୍ତୁତ, ଋତ୍ୱିକମାନ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେ। ଆଜି ଶ୍ରୀନହରରେ ଗଜପତି ମହାରାଜ ସକାଳୁ ଗଜପତି ମହାରାଜାଙ୍କ ପଇତା ଲାଗି ହେଇଥିଲା। ବର୍ତ୍ତମାନ ସିଂହାସନ ପରେ ମଙ୍ଗଳାରୋପଣ ରାଜଗୁରୁମାନେ କଲେ।
ଆସନ୍ତାକାଲି ସକାଳ 10ଟାରୁ ରାତି 8ଟା ମଧ୍ୟରେ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଙ୍ଗଳ ସ୍ଥାପନ, ଧ୍ୱଜ ସ୍ଥାପନ ଓ ତୋରଣ ସ୍ଥାପନ ଭଳି ପୂଜାବିଧି ଅନୁଷ୍ଠିତ ହେବ। 15 ତାରିଖ ସୋମବାର ଆରମ୍ଭ ହେବ ଯଜ୍ଞ। ସେହିଦିନ ସକାଳ 7:30ରୁ ସନ୍ଧ୍ୟା 6ଟା ମଧ୍ୟରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। 16 ତାରିଖ ଦିନ ମଧ୍ୟ ଯଜ୍ଞ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହିତ ବେଦ ପାରାୟଣ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ।
ଆମର ଶ୍ରୀ ସେତୁ ଏବଂ ଅଭ୍ୟର୍ଥନା କକ୍ଷ, ଏସି ଟନେଲ, ଏଇ ଯେଉଁ ଯାହା ସବୁ କରାଯାଇଛି ଭକ୍ତମାନଙ୍କ ପାଇଁ, ନିଶ୍ଚିତ ଭାବରେ ବେଶ ଭକ୍ତମାନଙ୍କ ଦେହରେ ମାନେ ନିଶ୍ଚିତ ଭାବରେ ଯେତେବେଳେ ଏଡ଼େ ବଡ଼ କାର୍ଯ୍ୟ ଦୀର୍ଘ ଦିନ ପରେ ଆଜି ହେଉଛି, ଆମେ ସମସ୍ତେ ଉତ୍ସାହିତ, ସମସ୍ତ ସେବାୟତ ପୁରୀବାସୀ ଆମେ ସମସ୍ତେ ଉତ୍ସାହିତ।
ଆପଣମାନେ କେତେ ଉତ୍ସାହିତ?
ଯାହା ବି ହେଉ, ଏ କାର୍ଯ୍ୟ ଯେଉଁ କାର୍ଯ୍ୟ ସବୁ କରାଯାଇଛି ଭକ୍ତମାନଙ୍କ ପରା କରାଯାଇଛି ଦୃଷ୍ଟିରୁ ଆମେ ସମସ୍ତେ ଉତ୍ସାହିତ।
ଯେଉଁଗୁଡ଼ିକ ଐତିହ୍ୟ ଭାଙ୍ଗିଛି ସେଗୁଡ଼ିକର ପୁନର୍ଜଗନ ସରକାର ତାକୁ ଭୁଲି ନ ଯାଆନ୍ତୁ, ତାକୁ କାର୍ଯ୍ୟକ୍ରମ ରଖନ୍ତୁ। ମଠରେ ପିଲାମାନେ ପାଠ ପଢ଼ୁଥିଲେ, ସାଧୁସନ୍ଥମାନେ ଆସିଲେ ରହୁଥିଲେ, ତ ହୋଟେଲରେ ରହୁନଥିଲେ। ତେଣୁ ସେମାନଙ୍କର ରହିବା, ସେମାନଙ୍କର ଖାଇବା ପିଇବା ଯେଉଁ ବ୍ୟବସ୍ଥା ଚାଲୁଥିଲା ସେ ଯେମିତି ପୂର୍ବବତ ଚାଲୁ, ତାକୁ ମଧ୍ୟ ସରକାର ଧ୍ୟାନରେ ରଖନ୍ତୁ। ସୁନ୍ଦର କାର୍ଯ୍ୟକ୍ରମ।
हमारा यज्ञ वेदी अंकुरारोपण ଯୋଉଠି ହେବ ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡି ଅଛି। ଆମର ବ୍ରାହ୍ମଣ ମାନେ, ପୁରୋହିତ ମାନେ ସମସ୍ତେ ରେଡି ଅଛନ୍ତି। ତାଙ୍କୁ ଯାହା ଯାହା ସପୋର୍ଟ ଦରକାର ଆମେ ପ୍ରୋଭାଇଡ଼ କରିଛୁ। और ତା ସାଙ୍ଗରେ ପ୍ରୋଜେକ୍ଟ ବି ଆମର କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ଶ୍ରୀମାର୍ଗ, ଶ୍ରୀ ସେତୁ, ପରିକ୍ରମା ସବୁ ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ଟାର୍ଗେଟ୍ ରଖୁଛୁ ଦିନେ ଦୁଇ ଦିନ ଭିତରେ ତାକୁ ଫଙ୍କସନାଲ୍ କରିଦେବୁ।
ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ। ସେହିଦିନ ସକାଳ 7:30ରୁ ଯଜ୍ଞ ଏବଂ ବିଭିନ୍ନ ପୂଜାବିଧି ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ସହିତ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଦିନ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବା ସହିତ ଫଳକ ଉନ୍ମୋଚନ କରିବେ। ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି ଅର୍ପଣ ହେବ। ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଭକ୍ତ।
ମହାପ୍ରଭୁ ଆମେ ଯେଉଁଟା ଲୁଚିକି ରହିଥିଲା, ବୋଧେ ହୁଏ ଭଗବାନ ଏଇସବୁ ଜିନିଷ କରିକି ଆଗକୁ ଆଣିବା ଚାହୁଁଛନ୍ତି। ମୋର ସବୁ ଜିନିଷ ଦେଖ, ଭକ୍ତମାନେ ଦେଖ, ସବୁ ମାନେ ଲୁଚିକି ରହିଯାଇଥିଲା, ସମସ୍ତେ ଆସନ୍ତୁ ଦେଖନ୍ତୁ।
ପୁରୀ ବହୁତ ଖୁସି ଲାଗୁଛି, ଦେଖିଲି ମନ୍ଦିର ଏତେ ସୁନ୍ଦର ଆଉ ବଡ଼ଦାଣ୍ଡ ଏତେ ସୁନ୍ଦର ଦେଖାଯାଉଛି। ଏତେ ସୌନ୍ଦର୍ଯ୍ୟକରଣ ଦେଖି ଆମେ ଧନ୍ୟ ମନେ କରୁଛୁ। ବିଜେଡ଼ି ସରକାର ଆମକୁ ଏତେ ସୁବିଧା ଦେଇଛି, ସେଥିପାଇଁ ମୁଁ କୃତଜ୍ଞ ଭଗବାନଙ୍କ ପାଖରେ।
ଶ୍ରୀମନ୍ଦିର ଚାରିଦ୍ୱାରକୁ ଆକର୍ଷଣୀୟ ଫୁଲରେ ସଜାଯିବା ସହିତ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରୀ ସହର। ଶ୍ରୀକ୍ଷେତ୍ରକୁ ଛୁଟି ଆସିବେ ଦେଶ ବିଦେଶରୁ ବହୁ ଭକ୍ତ। ସେପଟେ ରାଜ୍ୟରେ ବୁଲୁଛି ଅର୍ପଣ ରଥ। ସାରା ଓଡ଼ିଶା ଏବେ ଶ୍ରୀ ଜଗନ୍ନାଥମୟ ହୋଇଛି।
ପୁରୀରୁ ନଳିନୀ ପ୍ରଭା ସାହୁ, ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।